ସୋରରୁ ବିଜେପି ପ୍ରାର୍ଥୀ କିଏ? ପରଶୁରାମ ଧଡ଼ା, ରାଜେନ୍ଦ୍ର ଦାସ ନା ରାକେଶ କୁମାର ମଲ୍ଲିକ? ଆଉ ଦିନ କେଇଟା ପରେ ନିର୍ବାଚନ ଥିବାବେଳେ ସୋର ବିଜେପି ପ୍ରାର୍ଥୀଙ୍କୁ ନେଇ ବଡ଼ କନଫ୍ୟୁଜନ ରହିଛି। ପ୍ରଥମେ ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ଏବେ ପ୍ରାର୍ଥୀ ବଦଳାଇଲା କି ଦଳ, ନା ସୋସିଆଲ ମିଡିଆରେ ବୁଲୁଛି ମିଛ ବିଜ୍ଞପ୍ତି? ତିନି ନେତା ନିଜକୁ ବିଜେପି ପ୍ରାର୍ଥୀ ବୋଲି ଦାବି କରୁଥିବା ବେଳେ ଗ୍ରାଉଣ୍ଡରେ ଦ୍ୱନ୍ଦ୍ୱ ଉପୁଜିଛି। ବିଜ୍ଞପ୍ତି ଭାଇରାଲ, ପ୍ରାର୍ଥୀ କିଏ? ସୋରରୁ କାହାକୁ ଟିକେଟ୍ ଦେଇଛି ବିଜେପି? ପରଶୁରାମ ଧଡ଼ା, ରାଜେନ୍ଦ୍ର ଦାସ ଓ ରାକେଶ କୁମାର ମଲ୍ଲିକଙ୍କ ନାଁରେ ରହିଥିବା ଏହି ତିନିଟି ବିଜ୍ଞପ୍ତି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତିନିଟି ବିଜ୍ଞପ୍ତିରେ ତାରିଖ ବି ଭିନ୍ନ ଭିନ୍ନ ରହିଛି। ତେବେ ଏସବୁ ବିଜ୍ଞପ୍ତି ଭିତରେ କେଉଁଟି ଅସଲି ଓ କେଉଁଟି ନକଲି, ତାକୁ ନେଇ ପ୍ରଶ୍ନ ଉଠୁଛି। ଦଳ ପକ୍ଷରୁ ସମସ୍ତଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା ବି ତିନି ପ୍ରାର୍ଥୀ କହୁଛନ୍ତି। ତେବେ ପ୍ରକୃତରେ କିଏ ବିଜେପି ଟିକେଟରେ ପ୍ରତିଦ୍ୱନ୍ଦ୍ୱିତା କରିବେ, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ସୋର ରାଜନୀତି ଅଡୁଆ ସୂତା। 24 ନିର୍ବାଚନ ପ୍ରାର୍ଥୀ ଘୋଷଣା ବେଳଠୁ ହିଁ ସୋରରେ ଟେନସନ ରହିଛି। ଧାମନଗରର ରାଜେନ୍ଦ୍ର ଦାସଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ ସୋର ବିଜେପିରେ ଅସନ୍ତୋଷ ଦେଖାଦେଇଥିଲା। ସେପଟେ ବିଜେଡି ମାଧବ ଧଡ଼ାଙ୍କୁ ଟିକେଟ୍ ଦେବା ପରେ ଦୁଇଥରର ବିଧାୟକ ପରଶୁରାମ ଧଡ଼ା ବିଜେଡିରୁ ଇସ୍ତଫା ଦେଇଥିଲେ। ମାଧବ ଧଡ଼ା ବିଜେପିରୁ ସୋର ପୌରାଧ୍ୟକ୍ଷ ରହିଥିବା ବେଳେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ବିଜେଡି ତାଙ୍କୁ ପ୍ରାର୍ଥୀ ବି କରିଥିଲା। ଏହାପରେ ପରଶୁରାମ ଧଡ଼ା ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ସେପଟେ ସୋରରେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସୁବ୍ରତ ଧଡ଼ା। ରାଜୁ ଆଉଟ୍, ପରଶୁରାମ ଇନ୍। ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ସୋରରୁ ପ୍ରାର୍ଥୀ କରିବା ପରେ ସୋର ବିଜେପି ପକ୍ଷରୁ ଜୋରଦାର ବିରୋଧ କରାଯାଇଥିଲା। ଗତଥରର ବିଜେପି ପ୍ରାର୍ଥୀ ରାକେଶ ମଲ୍ଲିକଙ୍କୁ ଟିକେଟ୍ ମିଳିନଥିବାରୁ ତାଙ୍କ ସମର୍ଥକମାନେ ରାଜୁଙ୍କୁ ସୋରରେ ପୂରାଇ ଦେଇନଥିଲେ। ସବୁ ଦଳ ପକ୍ଷରୁ ସୋରରେ ପ୍ରଚାର ହେଉଥିଲେ ବି ରାଜୁ ଦାସଙ୍କୁ ସେଠାରେ ଦେଖିବାକୁ ମିଳିନଥିଲା। 2022 ଡିସେମ୍ବରରେ ଧାମନଗର ଉପନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ିଥିବା ରାଜେନ୍ଦ୍ରଙ୍କୁ ବିଜେଡି ଦଳରୁ ବିଦା କରିଥିଲା। ପରେ ସେ ବିଜେପିରେ ଯୋଗ ଦେଇଥିଲେ। ତେବେ ତାଙ୍କ ଜାଗାରେ ବିଜେଡିରୁ ଆସିଥିବା ପରଶୁରାମ ଧଡ଼ାଙ୍କୁ ବିଜେପି ପ୍ରାର୍ଥୀ କରିଛି ବୋଲି ଚର୍ଚ୍ଚା ହେଉଛି। 2014 ଓ 2019ରେ ବିଜେଡି ଟିକେଟ୍ରେ ସୋରରୁ ବିଜୟୀ ହୋଇଥିଲେ ପରଶୁରାମ ଧଡ଼ା। କିଏ ଅସଲି, କିଏ ନକଲି? କେବଳ ରାଜେନ୍ଦ୍ର ଓ ପରଶୁରାମ ନୁହେଁ, ଗତଥର ବିଜେପି ଟିକେଟ୍ରେ ଲଢ଼ିଥିବା ରାକେଶ ମଲ୍ଲିକ ମଧ୍ୟ ବିଜେପିରୁ ପ୍ରାର୍ଥୀ ହୋଇଥିବା ନେଇ ଦାବି କରୁଛନ୍ତି। ଏସବୁ ଦ୍ୱନ୍ଦ୍ୱ ମଧ୍ୟରେ ଉପଜିଲ୍ଲାପାଳ ଅଫିସରେ ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ରାଜେନ୍ଦ୍ର ଦାସ। ଯାଞ୍ଚ ବେଳେ ସେ ପାର୍ଟି ଟିକେଟ୍ ଦେବେ ବୋଲି କହିଛନ୍ତି। ସେପଟେ ପ୍ରାର୍ଥୀ ଘୋଷଣା ହୋଇଥିବା କହି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପରଶୁରାମ ଧଡ଼ା। ଏପରିକି ରାକେଶ ମଲ୍ଲିକ ମଧ୍ୟ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ବିଜେପି ତାଙ୍କୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଥିବା ରାକେଶ କହିଛନ୍ତି। ଘରକଳିକୁ ନେଇ ସୋରରେ ପ୍ରଚାରରେ ପଛରେ ପଡ଼ିଛି ବିଜେପି। ପ୍ରାର୍ଥୀ ଘୋଷଣା ପରେ ରାଜେନ୍ଦ୍ରଙ୍କୁ ସୋର ବିଜେପି କର୍ମୀ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ପୂରାଇ ଦେଇନାହାନ୍ତି। ଏବେ ପୁଣି ପ୍ରାର୍ଥୀ ଦ୍ୱନ୍ଦ୍ୱ ବିଜେପିକୁ ମହଙ୍ଗା ପଡ଼ିପାରେ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।